ଧାନ ମଞ୍ଜି ଆପଣମାନେ କିଣିବାର ଆଗରୁ ଇ ୪ଟା ଜିନିଷକେ ଧ୍ୟାନ ରଖିଥୁନ୍, ଧାନରେ କେତେବେଲେ ବି ଆପଣମାନେ ଫେଲ୍ ନି ହଉନ୍। ପହଲା ହେଲା ଡ୍ୟୁରେସନ୍। ଆପଣମାନେ ଯେନ୍ ଧାନ ମଞ୍ଜିଟା କିଣୁଛନ୍, ସେଟା କେତେ ଦିନିଆ ଧାନ, ବଡ଼ ଧାନ ହେ କି ଛୋଟ ଧାନ ହେ କି ମିଡ଼ିୟମ୍ ଧାନ ହେ, ଇ ଜିନିଷ ଆପଣମାନଙ୍କୁ ପହଲା ଜାନବାର୍ ଲାଗି ପଡ଼ବା। ସେକେଣ୍ଡରେ କେନ୍ ଡିସିଜ୍ ପ୍ରତି ରେଜିଷ୍ଟାନ୍ସ ବାଲା ଭେରାଇଟି ହେ, ଇ ଜିନିଷ ଆପଣମାନଙ୍କୁ ଜାନବାର୍ ଲାଗି ପଡ଼ବା। ଗଏଁଠ ପୋକ ଲାଗି କି, ଲିଫ୍ ଫୋଲ୍ଡର ଲାଗି କି, ବ୍ଲାଷ୍ଟ ଲାଗି କି, ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍ ଲାଗି, କେନ୍ଥିର୍ ଲାଗି ରେଜିଷ୍ଟାନ୍ସ ବାଲା ଭେରାଇଟି ହେ ଯେ ଆପଣମାନଙ୍କୁ ଜାନବାର୍ ଲାଗି ପଡ଼ବା। ଆଉ ତିନରେ ଆପଣମାନଙ୍କର ମ୍ୟାଟ୍ର ୱାଟର ହୋଲ୍ଡିଂ କାପାସିଟି କେତେ ଅଛି, ଆପଣମାନେ କେନ୍ ଧାନ କରବେ ଆଉ ଆପଣମାନେ କେନ୍ ଜାଗାରେ କରବେ, ଆଉ ସେ ଜିନିଷକେ ଆପଣମାନଙ୍କୁ ଧ୍ୟାନ କରବାଟା ନିହାତି ଜରୁରୀ। କେନ୍ଥିର୍ ଲାଗି ମୁଇଁ ମ୍ୟାଟ୍ର ୱାଟର ହୋଲ୍ଡିଂ କାପାସିଟି ବୋଲଛେ? ଯଦି ଆପଣମାନେ ବାହାର ଜାଗାନ ଯଦି ଛୋଟ ଧାନ କରିଦେବେ ବୋଲେ ଆପଣମାନେ ଲସ୍ରେ ପଡ଼ବେ, ଆଉ ଯଦି ଆପଣମାନେ ଆର୍ ଟାଇପ୍ର ଜାଗାନ ବଡ଼ ଧାନ କରିଦେବେ ବୋଲେ ସେ ଜାଗାରେ ବି ଲସ୍ରେ ପଡ଼ବେ। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ୱାଟର ହୋଲ୍ଡିଂ କାପାସିଟି ଆପଣମାନଙ୍କର ମ୍ୟାଟ୍ର ମୁଇଁ ପଚରୁଛେ, ଆଉ ପାଏନ୍ର ସୁବିଧା କେତେ ଯେ, ଇ ଜିନିଷକେ ଆପଣମାନେ ଧ୍ୟାନ ରଖିଥିବେ। ଆଉ ୪ ନମ୍ବରରେ ଆପଣମାନେ ଉତ୍ପାଦନ ଆପଣମାନଙ୍କୁ କେତେ ଦରକାର ଯେ, ଇ ଜିନିଷଟା ବି ଆପଣମାନଙ୍କର ମାଇଣ୍ଡରେ ଥିବାର କଥା। ଆଉ ସେନ୍ତା ହିସାବେ ଆପଣମାନେ ଭେରାଇଟି ସିଲେକ୍ସନ୍ କରୁଥିବେ ବୋଲେ ଆପଣମାନେ ଧାନରେ କେତେବେଲେ ବି ଫେଲ୍ ନି ହନ୍। ତ ନମସ୍କାର।